ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ଚାଲନ୍ତୁ, ମୁଁ ଆଜି ମୋର ପ୍ରଥମ ଚ୍ୟାନେଲଟା ଭାବିଲି କି ପୂଜାରୁ ହିଁ ଷ୍ଟାର୍ଟ କରିବି। ତ ମୁଁ ମୋ ଛୋଟ ମନ୍ଦିରଟା, ମୋ ଘରର ଯେଉଁ ପୂଜା ମନ୍ଦିର, ମୁଁ ସେଇଠୁ ଆପଣଙ୍କ ସହିତ ମୋ ଡେଲି ଲାଇଫ୍ର ସେୟାର କରିବି। ତ ଏବେ ମୁଁ କ'ଣ କରୁଛି, ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଟିକେ ଟିକେ ଦେଇ ଦେଉଛି। ଆଗେ ମୁଁ ଫଟୋଟା କ୍ଲିନ୍ କରିଦେଇଥିଲି। ତାପରେ ଦେଖୁଥିବେ ମୁଁ ଚନ୍ଦନ ଦେଉଛି। ତାପରେ ଧୀରେ ଧୀରେ ମୁଁ ଏଇ ଚନ୍ଦନ ଟିକେ ଯେଉଁଠି ଇଏ ହେଇଯାଇଥିଲା, ମୁଁ ତାକୁ ଟିକେ କ୍ଲିନ୍ କରିଦେଲି। ତାପରେ ଏବେ ମୁଁ ଫୁଲ ଖଞ୍ଜିବି ଟିକେ ଠାକୁରଙ୍କଠି। ଫୁଲ ଯେଉଁଟା ଆଣିଛି ଟିକେ ସଜେଇବି ଠାକୁରଙ୍କୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ, ସଦା ବସତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ପ୍ରଥମେ ମୁଁ ଗଣେଶଙ୍କୁ ଫୁଲ ଦେଲି, ତାପରେ ସବୁ ଠାକୁରଙ୍କୁ ଧୀରେ ଧୀରେ ମୁଁ ଫୁଲ ଦେଲି। ଟିକେ ଆଜି ଅଧିକା ଫୁଲ ଟିକେ ଆମ ତଳୁ ଯାଇକି ଓନରଙ୍କ ଘରୁ ନେଇ ଆସିଥିଲି। ମୁଁ ଧୀରେ ଧୀରେ ଫୁଲ ସଜେଇ ଦେଉଛି, ଟିକେ ଅଧିକା ଫୁଲ ଥିଲା ଆଜି। ଆପଣ ଧୀରେ ଧୀରେ ଦେଖନ୍ତୁ ମୋ ଠାକୁର ପୂଜା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଯଦି ୟା ଭିତରେ କିଛି ଭୁଲ ଥିବ କିମ୍ବା କିଛି ତ୍ରୁଟି ଥିବ, ଆପଣ ମୋତେ ଏଇଟା ଜଣେଇବେ। ଗୋଟେ ଛୋଟ ଝିଅ ଭାବିକି କିମ୍ବା ଆପଣଙ୍କର ସାନ ଭଉଣୀ ଭାବିକି ଆପଣ ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ମୁଁ ନେକ୍ସଟ ଟାଇମ୍ ସେ ଭୁଲ ଆଉ କରିବିନି। ମୋ ଫୁଲ ସଜେଇବା ଏବେ ସରିଗଲା ଠାକୁରଙ୍କୁ। ଏବେ ମୁଁ ଥାଳିରେ ଟିକେ ଟିକେ ଫୁଲ ଅଧିକା ଅଛି ତ ସେଇଟା ସଜେଇ ନେଉଛି। ମୋ ପୁଅ ଟିକେ ଏପଟେ ଡିଷ୍ଟର୍ବ କରୁଛି, ସାମ୍ନାରେ ପଳାଉଛି, ଏପଟ ସେପଟ ଟିକେ ହେଉଛି, ସେଟା ଟିକେ ଇଗ୍ନୋର କରିବେ। ଆଉ ଯେମିତି ଚନ୍ଦନଟା ଶୁଖି ଆସିଲା, ମୁଁ ଏବେ ଯେଉଁ ମାଆଙ୍କର ଫଟୋ ଗୁଡ଼ା ଫଟୋ ଥିଲା, ଲକ୍ଷ୍ମୀ ମା, ଇଏ ମାଝୀ ଗୌରୀ ମା ଥିଲେ, ତ ମୁଁ ତାଙ୍କୁ ଟିକେ ଟିକେ ସିନ୍ଦୁର ଦେଇଦେଲି। ଚନ୍ଦନଟା ଶୁଖି ଆସିଲା ତ ସିନ୍ଦୁର ଦେଲି। ସେ ସିନ୍ଦୁର ଟୋପାଟା ଭଲ ଦେଖାଯିବ ଆଉ ରହିବ ମଧ୍ୟ। ଏଠି ଲକ୍ଷ୍ମୀ ମା, ସରସ୍ୱତୀ ମା ଅଛନ୍ତି। ଆଉ ଏବେ ମୁଁ ଅଗରବତୀ ଲଗାଉଛି।
ଚାଲିଛି ଭିଡ଼ିଓ।
ଚାଲିଛି ମୋ ମା।
ଏଇଠି ମୁଁ ଠାକୁରଙ୍କୁ ଟିକେ ଫ୍ରୁଟ୍ସ ଟିକେ ଆଉ ଗୋଟେ ଲଡ଼ୁ ଭୋଗ କରିଛି। ତାପରେ ମୁଁ ଶଙ୍ଖ ବଜାଉଛି ବର୍ତ୍ତମାନ। ମୁଁ ଏଠି ଶଙ୍ଖ ବଜେଇକି ତାପରେ ଶଙ୍ଖକୁ ଧୋଇକି ଏଥିରେ ଟିକେ ପାଣି ଭରିକି ରଖୁଛି, କାହିଁକି ନା ଏମିତି ରଖିଲେ ଭଲ। ଶଙ୍ଖକୁ ଖାଲି ରଖାଯାଏନି, ବଜେଇକି ଆପଣ ସେଇଟା ଧୋଇକି ତା ଦେହରେ ଟିକେ ପାଣି ଭରିକି ରଖିବେ। ଏବେ ମୋର ପୂଜା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ କର୍ପୂର ଆଳତି ମଧ୍ୟ କରିଦେଲି ଆଉ ଗୋଟେ ଦୀପ ବି ଦେଇଥିଲି। ବାହାରେ ବର୍ଷା ଟିକେ ହେଉଛି, ବହୁତ ଜୋରରେ ବର୍ଷା ବି ହେଉଛି, ପବନ ବି ହେଉଛି, ଦେଖିପାରୁଥିବେ ବର୍ଷା ହେଇଛି। ଆଉ ଏଇଟା ମୋ ତୁଳସୀ ଚଉରା। ମୁଁ ଏଠି ସବୁଦିନ ଗାଧେଇ ସାରିଲା ପରେ ସକାଳେ ସନ୍ଧ୍ୟାବେଳେ ପୂଜା କରେ। ଆଉ ଏଠି ଗାଧେଇ ସାରିଲା ପରେ ଦେଖୁଥିବେ, ଗୋଟେ ଛୋଟ ଲୋଟାରେ ମୁଁ ପାଣି ଭରିକି ସେଥିରେ ଟିକେ ଫୁଲ ଦେଇକି ସବୁଦିନ ଏଇଟା ମୁଁ ରଖେ। ଆଉ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓଟା ଦେଖିଲେ ମୋର, ମୁଁ ଆଗକୁ କହୁଛି, ଆଜି ମୋର ପ୍ରଥମ ଦିନ ବୋଲି ଚ୍ୟାନେଲର ମୁଁ ଟିକେ କ୍ଷୀରି ପ୍ରସାଦ ଭୋଗ ଲଗେଇଛି ଠାକୁରଙ୍କୁ।
ଏବେ ମୋ କ୍ଷୀରି ରେଡ଼ି ହେଇଯାଇଛି। ଆଉ ମୁଁ ଗୋଟେ ଦୁଇଟା ଆଲମଣ୍ଡସ୍ ତାକୁ ଟିକେ ପକେଇ ଦେଇଛି, କାଟିକି ଟିକେ ଗାର୍ନିସିଂ କରିଦେଇଛି ଆଉ ସୁନ୍ଦର ଲାଗିବା ପାଇଁ। ଆଉ ଦେଖନ୍ତୁ, ଏବେ ମୋ କ୍ଷୀରି ପ୍ରସ୍ତୁତ ହେଇଗଲା। ଆଉ ମୁଁ ତାକୁ ପୂଜା କରିବା ପାଇଁ ନେଇକି ଯାଉଛି, ଠାକୁରଙ୍କ ପାଖରେ ପ୍ରସାଦ ଚଢ଼େଇବି।